ଟ୍ରାଏଙ୍ଗଲ୍ସ ହେଲା କାଣା ପିଲେ? ଟ୍ରାଏଙ୍ଗଲ୍ସ। ଟ୍ରାଏଙ୍ଗଲ୍ସ ବେଲେ ଇନ ଆମେ ବୁଝମା ଟ୍ରାଏଙ୍ଗଲ୍ସ ବେଲେ କାଣା। ଟ୍ରାଏଙ୍ଗଲ୍ସ ବେଲେ ହଉଛେ ଟ୍ରାଇ ମିନିଂ ତିନ ଆର୍ ଏଙ୍ଗଲ୍ସ ବେଲେ କୋଣ। ହେତ୍କି ତ ଆମେ ଜାଣିଛୁ ଆକା। ତିନଟା କୋଣ ହିନ୍ଦୀରେ କହିବାକୁ ଗଲେ ତ୍ରିକୋଣ ହେସି, କିନ୍ତୁ ଆମେ ଓଡ଼ିଆରେ ଯେତ୍କି ବେଲେ ପଢ଼ସୁଁ ତ୍ରିଭୁଜ ବୋଲସୁଁ। ତ୍ରିଭୁଜ ଆର୍ ତ୍ରିଭୁଜ, ତ୍ରି ବେଲେ ତ ତିନ ଆକା, ଆର୍ ଭୁଜ ବେଲେ ଜାଣିଛୁ ଯେ ଆମେ ବାହୁ। ଇନ ଆମକେ ଟ୍ରାଇ ସାଇଡ୍ ବୋଲି କରି ନାଇଁ କହିଲା, ବଟ୍ ଆମେ ତିନଟା ଆଙ୍ଗଲ କେ ନେଇ କରି ଯେନ୍ ଏନକ୍ଲୋଜ ଡାଇଗ୍ରାମଟା ବନସି, ସେ ଏନକ୍ଲୋଜ ଡାଇଗ୍ରାମ କେ ଆମେ ଓଡ଼ିଆରେ ତ୍ରିଭୁଜ କହିସୁଁ। ତିନଟା ବାହୁ ବିଶିଷ୍ଟ ଗୋଟେ ଆବଦ୍ଧ ଚିତ୍ର, ଯେନ୍ଟା କି ଆମେ ଇ ପ୍ରକାର କିଛି ଦିଶି। ଏ ପ୍ରକାର ଗୋଟେ ଜ୍ୟାମିତିକ ଚିତ୍ରକେ ଆମେ କହିସୁଁ ତ୍ରିଭୁଜ ବୋଲିକରି। ହେଲା ତ ଏ ତ୍ରିଭୁଜର ବହୁତ ଗୁଡ଼ା କ୍ୟାରେକ୍ଟରିଷ୍ଟିକ ଅଛି, ତାର ଗୁଣ ଅଛି, ଗୁଣ ଚରିତ୍ର ଯାହା ବି ବୋଲ। ଗୋଟେ ତ୍ରିଭୁଜ ଖାଲି ତିନଟା ବାହୁ ରହିଗଲେ ଗୋଟେ ତ୍ରିଭୁଜ ନାଇଁ ହେଇପାରେ। ମୁଇଁ ଏନ୍ତା କରବି ଆର୍ ତିନଟା ବାହୁ ନେଇଯିବି, ଏଟାକେ ମୁଇଁ ତ୍ରିଭୁଜ ବୋଲି କହିବି କି? କହିବି ନାଇଁ କହ। କି ତିନଟା କୋଣ ଯଦି କରବାର ଅଛି, ତିନଟା କୋଣ ମକେ ବନାବାର ଅଛି ବେଲେ ଏନ୍ତା କରିଦେମି, ଏନ୍ତା କରିଦେମି, ଏନ୍ତା କରି କରି ଏଇଟା ଦୁଇଟା କୋଣ ହେଲା କାହିଁକି? ଏଇ ପ୍ରକାର ଜିନିଷ କେବେ ମୁଇଁ ତ୍ରିଭୁଜ ବୋଲି କରି ନାଇଁ କହେ। କହିବି ନାଇଁ। ତ ତ୍ରିଭୁଜ ବନବା ଲାଗି ତାର ଗୋଟେ କ୍ୟାରେକ୍ଟରିଷ୍ଟିକ ମାନେ ତାର ଗୋଟେ ଆବଶ୍ୟକତା ଅଛି। କାଁଟା ମ୍ୟାଣ୍ଡେଟୋରି ଜିନିଷ ଯେ ତିନଟା ବାହୁ ଦ୍ୱାରା ଆବଦ୍ଧ ହେଇଥିବା, ଏନକ୍ଲୋଜଡ ହେଇଥିବା। ତ ସେ ପ୍ରକାର ଚିତ୍ରକେ ଆମେ କହିବି ଗୋଟେ ତ୍ରିଭୁଜ ବୋଲିକରି। ତିନଟା ଆଙ୍ଗଲ ବି ଫର୍ମେସନ କରୁଥିବା ସେ, ଆରୁ ତିନଟା ସାଇଡ ବି ଥିବେ ସେଥିରେ। ଆର୍ ତ୍ରିଭୁଜ ମାନକେ ମୁଇଁ ଦୁଇ ପ୍ରକାର କରି କ୍ୟାଟେଗୋରାଇଜ କରିପାରବି, ଭାଗ କରିପାରବି। ତ କେନ୍ତା ହିସାବରେ? ତ୍ରିଭୁଜକେ ମୁଇଁ ତାର ବାହୁ ମାନଙ୍କର ହିସାବରେ ତିନ ଭାଗ କରବି ଆର୍ କୋଣ ମାନଙ୍କର ହିସାବରେ ତିନ ଭାଗ କରବି। ତ୍ରିଭୁଜର ଗୋଟେ ଗୁଣ ହଉଛେ, ତ୍ରିଭୁଜର ତିନଟା କୋଣ ମିଶଲେ ସବୁବେଲେ 180 ଡିଗ୍ରୀ ଆକା ହେସି। ଏଟା ହଉଛି ତାର ଗୋଟେ ଧର୍ମ ନା ହେଲା। ତ୍ରିଭୁଜ ଯେନ୍ତା ପରା ବି ତ୍ରିଭୁଜ ହେଇଥାଉ, ତାର ତିନଟା କୋଣ ମିଶିକରି ଯଦି 180 ଡିଗ୍ରୀ ନାଇଁ ହେଲା ବୋଲେ ସେଟା ଗୋଟେ ତ୍ରିଭୁଜ ନାଇଁ ସେ ହେଲା। ତ୍ରିଭୁଜ କେନ୍ତା କେନ୍ତା ପ୍ରକାରର ଥିସନ୍ ଆମେ ଟିକେ ଦେଖୁ। ତ୍ରିଭୁଜ ମାନଙ୍କର ବାହୁ ମାନଙ୍କର ହିସାବରେ ଯଦି ମୁଇଁ ଭାଗ କରବି ବେଲେ ତିନ ଭାଗରେ ଭାଗ କରବି ତ୍ରିଭୁଜର ବାହୁ ମାନକେ ନେଇକରି। ଯଦି ଗୋଟେ ତ୍ରିଭୁଜ ର ତିନଟା ଯାକ ବାହୁ ଅଲଗା ଅଲଗା ଥିବେ, ଇଟା ଧରିନିଅ 3 ଅଛେ, ଇଟା ଧରିନିଅ 6 ଅଛେ, ଇଟା 8, ତିନଟା ବାହୁ ଅଲଗା ଅଲଗା ହେଲେ ହେଲା, ଅଲଗା ଅଲଗା ଯେତ୍କି ବେଲେ ହେଲେ ବେଲେ
ବନ୍ଦ କର।
ତ ତିନଟା ବାହୁ ଯେନ୍ ଅଛେ ଅଲଗା ଅଲଗା ଅଛି, ଏ ପ୍ରକାର ଟ୍ରାଇଙ୍ଗଲ କେ, ଏ ପ୍ରକାର ତ୍ରିଭୁଜକୁ ମୁଇଁ କହିସି ବିଷମ ବାହୁ ତ୍ରିଭୁଜ। ବିଷମ ବାହୁ ତ୍ରିଭୁଜ। ଏଟାକେ କେନ୍ତା କାଁ ବୋଲି କହିବି? ସ୍କେଲେନ ଟ୍ରାଇଙ୍ଗଲ ହେ କି ନାଇଁ? କାଣା କହିବି? ଏ ପ୍ରକାର ତ୍ରିଭୁଜ ମାନକେ ମୁଁ କହିସି ଯାହାର ଯେନ୍ ତ୍ରିଭୁଜର ବାହୁ ମାନେ ଅଲଗା ଅଲଗା ଥିସି ହେଲା, ସେ ତ୍ରିଭୁଜକେ ମୁଇଁ ବିଷମ ବାହୁ ତ୍ରିଭୁଜ ବୋଲିକରି କହିସି। ଗୋଟେ ତ୍ରିଭୁଜ ଏନ୍ତା ବି ଥିବା ଯାହାର କି କେବଳ ଦୁଇଟା ବାହୁ ଆକା ସମାନ ଥିବା। ଧରିନିଅ ଇ ଦୁଇଟା ବାହୁ ହିଁ ସମାନ ଅଛନ୍, ଏଟା ଧରିନିଅ 8, ଏଟା ଧରିନିଅ 8, ଏଟା 5 ଧର। ଦୁଇଟା ବାହୁ ସମାନ ହେଲେ ଏଇ ମାନକେ ମୁଇଁ କହିବି ଆଇସୋସ୍କେଲ ଟ୍ରାଇଙ୍ଗଲ, ସମଦ୍ୱିବାହୁ ତ୍ରିଭୁଜ ହେଲା। କାଣା କହିବି? ସମଦ୍ୱିବାହୁ ତ୍ରିଭୁଜ।
ହେଲା, ଏଇଟା ମୁଁ କହିବି ଆଇସୋସ୍କେଲ। ହେଲା, ଆଇସୋସ୍କେଲ ଟ୍ରାଇଙ୍ଗଲ। ପିଲେ, ଆଉ ଯଦି ତିନିଟା ଯାକ ବାହୁ ସମାନ ହେଇଯିବା ଗୋଟେ ତ୍ରିଭୁଜର, ଏନ୍ତା ତ୍ରିଭୁଜ ହେଇପାରବା କି ନାଇଁ? ହେଇପାରବା। ତିନିଟା ବାହୁ ସମାନ ହେଇପାରବା କି ନାଇଁ? ଧରିନିଅ ଇଟା 5, ଇଟା ବି 5, ଇଟା ବି 5 ହେଲା। ବୋଲେ ତିନିଟା ବାହୁ ଯଦି ଗୋଟେ ତ୍ରିଭୁଜର ସମାନ ହେଇଯାଉଛି, ସେ ପ୍ରକାର ତ୍ରିଭୁଜକୁ ମୁଁ କହିବି ସମବାହୁ ତ୍ରିଭୁଜ। ଏଇଟା ମୁଁ କହିବି ଇକ୍ୱିଲାଟେରାଲ। କାଣା? ଇକ୍ୱିଲାଟେରାଲ ଟ୍ରାଇଙ୍ଗଲ। ଦେଖ, ବାହୁ ମାନଙ୍କର ବେସିସରେ, ବାହୁ ମାନଙ୍କର ଆଧାରରେ ମୁଇଁ ତ୍ରିଭୁଜ ମାନକେ ତିନ୍ ଭାଗରେ ବିଭକ୍ତ କଲି, ଯେନ୍ଟା କି ହଉଛେ ଗୋଟେ ବିଷମବାହୁ ତ୍ରିଭୁଜ, ଗୋଟେ ହଉଛେ ସମଦ୍ୱିବାହୁ ତ୍ରିଭୁଜ, ଆର୍ ଗୋଟେ ହଉଛେ ସମବାହୁ ତ୍ରିଭୁଜ। ଠିକ ଅଛେ? ଏବେ ତ୍ରିଭୁଜରେ ଥିବା କୋଣ ମାନଙ୍କର ଆଧାରରେ ମୁଇଁ ତ୍ରିଭୁଜକେ ଆର୍ ତିନ୍ ଭାଗ କରିପାରବି। ହେଲା, ଏଇଟା ବାହୁ ମାନଙ୍କର ଆଧାରରେ ଗଲା। ଠିକ ହେ। ଆମେ ଜାଣିଛୁ ଯେ 0 ଡିଗ୍ରୀରୁ 90 ଡିଗ୍ରୀ ଭିତରେ ଯେନ୍ କୋଣ ଥିସି, ତାକେ ଆମେ କହିସୁଁ ସୂକ୍ଷ୍ମ କୋଣ। କାଁ କୋଣ କହିସୁଁ? ସୂକ୍ଷ୍ମ କୋଣ। 0ରୁ 90 ଭିତରେ ବୋଇଲେ 0ରୁ ଅଧିକା ଆରୁ 90ରୁ କମ, ସେ ପ୍ରକାର କୋଣକେ ଆମେ କହିସୁଁ ସୂକ୍ଷ୍ମ କୋଣ। ହେଲା, ଆରୁ 90 ଡିଗ୍ରୀ ଯେନ୍ କୋଣ ହେଇଯାଇସି, ତାକେ ଆମେ କହିସୁଁ ସମକୋଣ। ଆର୍ ଯେନ୍ କୋଣ 90 ଡିଗ୍ରୀରୁ ଅଧିକା ହେସି ଆର୍ 120ରୁ କମ୍ ହେସି, ସେ ପ୍ରକାର କୋଣକେ ମୁଇଁ କହିସି ସ୍ଥୂଳ କୋଣ। ଠିକ ହେ। ତ ଗୋଟେ ତ୍ରିଭୁଜ ତାର କୋଣ ମାନଙ୍କର ସମଷ୍ଟି ନିହାତି ଭାବରେ 180 ଡିଗ୍ରୀ ଏକା ହଉଛେ। ତ ପିଲେ, ଇ 180ଟା କେନ୍ତା କରି ତିନ୍ ଭାଗରେ ଭାଗ ହେବା? ତିନିଟା କୋଣ ତ ଥିସି ଏକା। ହେଁ, ତ ଦେଖମା ଯେ ତିନିଟା ଯାକ କୋଣ ବି ସୂକ୍ଷ୍ମ କୋଣ ହେଇଯାଇପାରେ। ତିନିଟା ଯାକ କୋଣ ସୂକ୍ଷ୍ମ କୋଣ ହେଇଯାଇପାରେ ବେଲେ ତିନିଟା ଯାକ କୋଣ 90 ଡିଗ୍ରୀରୁ କମ ଆକା ହେଇପାରବେ। ଗୋଟେ ତ୍ରିଭୁଜ ଏନ୍ତା ବି ବନବା ଯେନ୍ ତ୍ରିଭୁଜର ପ୍ରତ୍ୟେକ କୋଣ 90 ଡିଗ୍ରୀରୁ କମ ଆକା ହେଇଥିବେ, ଆର୍ ସେମାନେ ମିଶିଲେ ବି ଅବଭିୟସଲି 180 ଆକା ହେବା। ଧରିନିଅ ଏଇଟା 60 ହେଲା, 60 ହେଲା, 60 ହେଲା ବେଲେ ବି 180 ଗୋଟେ ହଉଛେ। ତ ତାର ଭିତରେ ଥିବା ସବୁ କୋଣ ମାନଙ୍କର ସମଷ୍ଟି ହେଇଯାଉଛେ 180। କିନ୍ତୁ ଏ ପ୍ରକାର ତ୍ରିଭୁଜକୁ ଆମେ କାଁ କହିସୁଁ? ସବୁ ଯାକ କୋଣ କାଣା ଅଛନ୍? ସୂକ୍ଷ୍ମ କୋଣ ଅଛନ୍, 90ରୁ କମ ଆକା ଅଛନ୍। ଏ ପ୍ରକାର କୋଣ କା ଆମେ ଏଇ ପ୍ରକାର ତ୍ରିଭୁଜ କାଁ ବୋଲସୁଁ? ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜକେ ଆମେ କହିସୁଁ acute angled triangle. Acute angled triangle. Acute angled triangle. ଗୋଟେ ତ୍ରିଭୁଜର ପ୍ରତ୍ୟେକ କୋଣ 90 ଡିଗ୍ରୀରୁ କମ ହେଇଥିବେ, ସେ ପ୍ରକାର ତ୍ରିଭୁଜକୁ ଆମେ କହିବି ଆକ୍ୟୁଟ ଆଙ୍ଗଲ ଟ୍ରାଇଙ୍ଗଲ ବେଲେ ସୂକ୍ଷ୍ମକୋଣୀ ତ୍ରିଭୁଜ। ସବୁକେ ସବୁ କୋଣ ସୂକ୍ଷ୍ମ କୋଣ। ଗୋଟେ ଏନ୍ତା ବି ତ୍ରିଭୁଜ ଆଇସି ଯେନ୍ ତ୍ରିଭୁଜ କି ଗୋଟେ କୋଣ 90 ଡିଗ୍ରୀ ହେଇପାରବା, ଏଟା 90 ଡିଗ୍ରୀ ହେଇଯିବା। ଆର୍ ଇ ଦୁଇଟା ନିହାତି ଭାବରେ କମ ହେବେ, କାଁ କାଜି ତିନିଟା ମିଶିକରି 180। ଏବେ ନାଇଁ ଆଜ୍ଞା, ଦୁଇଟା କୋଣ ଆମେ 90 ଡିଗ୍ରୀ ନେମୁ ବୋଲି କହିବ, ଇ ଦୁଇଟା କୋଣ ମିଶିକରି ଆକା 180 ଡିଗ୍ରୀ ପୁରି ଯିବେ, ଆର୍ ତ୍ରିଭୁଜ ହେଇପାରବା ତା ନାଇଁ ହେଇପାରେ। ସେଥିର୍ଲାଗି ଗୋଟେ 90 ହେଲା ବେଲେ ଇ ଦୁଇଟା ମିଶିକରି ଆର୍ 90 ପୁରାବେ। ତ ନିହାତି ଭାବରେ ଗୋଟେ ବି ଇନ ରାଇଟ ଆଙ୍ଗଲ ପଲେଇ ଆସଲା, ରାଇଟ ଆଙ୍ଗଲ ବେଲେ ସମକୋଣ। ତ ଏଇ ପ୍ରକାର ତ୍ରିଭୁଜକୁ ମୁଇଁ କହିବି ସମକୋଣୀ ତ୍ରିଭୁଜ।
ଏଟା ଆମେ କହିବି ରାଇଟ ଆଙ୍ଗଲ ଟ୍ରାଇଙ୍ଗଲ। ହେଲା ପିଲେ, ରାଇଟ ଆଙ୍ଗଲ ଟ୍ରାଇଙ୍ଗଲ ହେଇଗଲା। ଗୋଟେ ତ୍ରିଭୁଜ ଏନ୍ତା ଆସି ପାରବା କି ନା ଯେନ୍ଟା କି 90 ଡିଗ୍ରୀରୁ ବି ଅଧିକା ହେଇଥିବା ତାର କୋଣ ହେଇପାରବା? ଧରିନିଅ ଗୋଟେ ତ୍ରିଭୁଜ ଏନ୍ତା ହେଇଛେ ଛାତକା, ଇଟା ତ 90ରୁ କମ ଆଖା, ଇ ଗୋଟେ ଆଙ୍ଗଲ ବି 90ରୁ କମ ହେଲା, ଇ ବାବୁ 120 ପାଖାପାଖି ହେଇପାରବା କି ନାଇଁ ପାରେ? 120 ଡିଗ୍ରୀ। ଗୋଟେ ତ୍ରିଭୁଜ ଏନ୍ତା ବନଲା ଯେ ଅତି କମରେ ଗୋଟେ ଆଙ୍ଗଲ ବି ଗୋଟେ ସ୍ଥୂଳ କୋଣ ବାହାରଲା, ଠିକ ହେ? ତ ଏଇ ପ୍ରକାର ତ୍ରିଭୁଜକେ ଆମେ କହିସୁଁ ସ୍ଥୂଳକୋଣୀ ତ୍ରିଭୁଜ। ତାକୁ ଅବଟ୍ୟୁଜ ଆଙ୍ଗଲ ଟ୍ରାଇଙ୍ଗଲ, ଠିକ ହେ? ଦିଶେ କି ନାଇଁ ଦିଶବା? ଅଲଗା ମାର୍କ କରିଦିଅ। ହେଲା। ତ ଏ ପ୍ରକାର ତ୍ରିଭୁଜକେ ଆମେ ଅବଟ୍ୟୁଜ ଆଙ୍ଗଲ ଟ୍ରାଇଙ୍ଗଲ କହିପାରସୁଁ। କୌଣସି ଗୋଟେ ତ୍ରିଭୁଜ ଆମେ ଯେନ୍ ଭାଗ କରିଥିଲୁ ବାହୁମାନଙ୍କର ଆଧାରରେ, ଯେନ୍ ସମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଆମେ ବନେଇଥିଲୁ, ସେ ଗୁଣ ବି ଆର୍ ଇ ସୂକ୍ଷ୍ମକୋଣୀ, ସମକୋଣୀ ଆରୁ ସ୍ଥୂଳକୋଣୀ ତ୍ରିଭୁଜର ଗୁଣ ବି ଏକା ସାଙ୍ଗେ କ୍ୟାରି କରିପାରସି, ଏକା ସାଙ୍ଗେ ରହିପାରସି। କେନ୍ତା କରି ରଖ୍ସି, ମୁଇଁ ତାର ଉଦାହରଣ ଦଉଛି। ଚାଲ ଦେଖମା। ବାହୁମାନଙ୍କର ଆଧାରରେ ଆଉ କୋଣମାନଙ୍କର ଆଧାରରେ ଧରିନିଅ ଗୋଟେ ତ୍ରିଭୁଜ ମୁଇଁ ବନାବାର ଅଛେ, ବିଷମବାହୁ ତ୍ରିଭୁଜ ମୁଇଁ ବନାବି, ଠିକ ହେ? ବିଷମବାହୁ ତ୍ରିଭୁଜର ମତଲବ କାଣା ହଉଛେ ଯେ ଗୋଟେ ବିଷମବାହୁ ତ୍ରିଭୁଜ କେତେବେଳେ ହେସି, ତାର ତିନିଟା ବାହୁ ଅସମାନ ଥିସି, ଠିକ ହେ? ମୁଇଁ ଗୋଟେ ବିଷମବାହୁ ତ୍ରିଭୁଜକେ ସୂକ୍ଷ୍ମକୋଣୀ ନେଇ ପାରବି, ସମକୋଣୀ ନେଇ ପାରବି, ସ୍ଥୂଳକୋଣୀ ବି ନେଇ ପାରବି। ଦେଖ, ଧରିନିଅ ଇଟା 3 ହେଲା, ଇଟା 4 ହେଲା, ଇଟା 5 ହେଲା। ଇଟା ଗୋଟେ ବିଷମବାହୁ ସମକୋଣୀ ତ୍ରିଭୁଜ ହେ କି ନାଇଁ? ଇଟା ଗୋଟେ 90 ଡିଗ୍ରୀ ହେଲା। ଦେଖ, ଗୋଟେ ସମକୋଣ ଅଛେ ଇ ତ୍ରିଭୁଜରେ, କିନ୍ତୁ ବାହୁ ମାନେ ଅଲଗା ଅଲଗା ଅଛନ୍। ଇ ପ୍ରକାର ତ୍ରିଭୁଜକୁ ମୁଇଁ ଗୋଟେ କାଣା କହିବି? ବିଷମବାହୁ ସମକୋଣୀ ତ୍ରିଭୁଜ, ଠିକ ହେ? ଏବେ ପିଲେ ମୁଇଁ ଏନ୍ତା ତ୍ରିଭୁଜ ନେଇ ପାରବି କି ନାଇଁ? ଇ ବାହୁ ଯେତ୍କି, ଇ ବାହୁ ବି ହେତ୍କି ହେଇଥିବା, 4 4, ଆର୍ ଇଟା 90 ଡିଗ୍ରୀ ହେଇଥିବା। ଏ ପ୍ରକାର ଗୋଟେ ତ୍ରିଭୁଜକେ ମୁଇଁ ସମଦ୍ୱିବାହୁ ସମକୋଣୀ ତ୍ରିଭୁଜ କହିପାରବି କି ନାଇଁ? ଗୋଟେ ସମକୋଣ ତ ଅଛି ଏକା। ଇଟାକେ ମୁଇଁ କହିବି ସମଦ୍ୱିବାହୁ ସମକୋଣୀ ତ୍ରିଭୁଜ। ଠିକ ସେନ୍ତା ପିଲେ ତିନିଟା ବାହୁ ସମାନ ଥିବା, ସମବାହୁ ସମକୋଣୀ ତ୍ରିଭୁଜ ମୁଇଁ ବନେଇ ପାରବି କି ନାଇଁ? ପାରବି କି ନାଇଁ? ଚାନ୍ସ ନାଇଁ। ସମବାହୁ ତ୍ରିଭୁଜରେ ସମକୋଣ କେନ୍ତା କରି ଆସବା? ତିନିଟା ବାହୁ ଯେତ୍କି ବେଲେ ସମାନ ହେଇଯାଇସି, ତିନିଟା ବାହୁ ଯେତ୍କି ବେଲେ ସମାନ ହେଇଯିବା ବେଲେ ତିନିଟା ଯାକ କୋଣ 60, 60, 60 ଏକା ଆଇସି, 60, 60, 60। ଏ ପ୍ରକାର ଏଟା ତ ଆମେ ଗୋଟେ ଖାଲି ସମବାହୁ ତ୍ରିଭୁଜ କହୁନା, ସମବାହୁ ତ୍ରିଭୁଜ ଏତ୍କି ନା, ସବୁବେଲେ ସୂକ୍ଷ୍ମକୋଣୀ ଆକାର ରହିସି। ସମବାହୁ ସୂକ୍ଷ୍ମକୋଣୀ ତ୍ରିଭୁଜ ଆକାର ରହିଛି ସବୁବେଳେ। ଗୋଟେ ସମବାହୁ ତ୍ରିଭୁଜ କେତେବେଲେ ବି ସ୍ଥୂଳକୋଣୀ ନାଇଁ ହେଇପାରେ। ସ୍ଥୂଳକୋଣୀ ହେଇପାରବା କି? ଗୋଟେ ସମବାହୁ ତ୍ରିଭୁଜରେ 90ରୁ ଅଧିକା ଡିଗ୍ରୀର କୋଣ ଗୋଟେ ଆସିପାରବା କି? ନାଇଁ। ସମବାହୁ ତ୍ରିଭୁଜରେ ତିନିଟା ଯାକ ଆଙ୍ଗଲ ଇକ୍ୱାଲ ଥିସି, ସମାନ ଥିସି। ସେଥିର୍ ଲାଗି ଆମେ ତାକେ ସମବାହୁ ତ୍ରିଭୁଜ କହିସୁଁ। ଆରୁ କେନ୍ ଆଙ୍ଗଲ ବି 90 ପାଖ ପାଖ ତ ଯାଏ ନା, 60ରୁ ତ ଅଲଗା ନେଇ ନା। 60 60 60, ତିନିଟା 180 ହେଲା, ସରଲା। ସମବାହୁ ତ୍ରିଭୁଜ ସବୁବେଳେ ସୂକ୍ଷ୍ମକୋଣୀ ଥିସି, ଏଟା ମନେ ରଖିଥିବ। ତ ସମଦ୍ୱିବାହୁ ସମକୋଣୀ ତ୍ରିଭୁଜ ହେଲା। ସମଦ୍ୱିବାହୁ ହେଇକରି ସୂକ୍ଷ୍ମକୋଣୀ ତ୍ରିଭୁଜ ହେଇପାରବେ କି ନାଇଁ? ଆରାମସେ ହେଇପାରବେ। ଇ ଭିତରେ ଗୋଟେ ସୂକ୍ଷ୍ମକୋଣୀ ବିଷମବାହୁ ତ୍ରିଭୁଜ ବି ହେଇପାରସି। ବିଷମବାହୁ, ବାହୁ ସମାନ ନାଇଁ ଥାଇ କରି ସୂକ୍ଷ୍ମକୋଣୀ ତ୍ରିଭୁଜ ବି ହେଇପାରବା। କେନ୍ତା କରି? ଏନ୍ତା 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 କରିଦିଅ। ଇଟା 3, ଇଟା 4, ଇଟାକେ ଧରିନିଅ 4.5 ଧର। 3 4 5 ହେଲେ ତ ଏଇଟା ଗୋଟେ ଆମର ପାଇଥାଗୋରିଆନ ଟ୍ରିପଲେଟ ହେଇଯିସି, ଆର୍ ଏଇଟା ଗୋଟେ ସମକୋଣ ହେଇଯିବା, ସମକୋଣୀ ତ୍ରିଭୁଜ ହେଇଯିବା। ଏନ୍ତା ନାଇଁ, ଇ ତ୍ରିଭୁଜ 3, 4 ଆର୍ 4.5, ଏଇଟା ତିନିଟା ଯାକ ଆଙ୍ଗଲ ଆକ୍ୟୁଟ ଆଙ୍ଗଲ ଆକା ଆସବେ। କେନ୍ ଆଙ୍ଗଲ ଆସବେ? ତ ଏଇ ପ୍ରକାର ତ୍ରିଭୁଜ ହଉଛେ ବିଷମବାହୁ ବି ଆରୁ ସୂକ୍ଷ୍ମକୋଣୀ ବି। ବିଷମବାହୁ ସୂକ୍ଷ୍ମକୋଣୀ ତ୍ରିଭୁଜ ଏଇଟା। ଠିକ ହେ। ଏଇ ପ୍ରକାର ଜିନିଷ ବି ଆସଲା ବୋଲେ ବାହୁ ହିସାବରେ ବିଷମ ବାହୁ ଆର୍ କୋଣ ହିସାବରେ ସୂକ୍ଷ୍ମ କୋଣ। ଏବେ ଆର୍ କାଣା ରହିଲା? ସମଦ୍ୱିବାହୁ ସୂକ୍ଷ୍ମକୋଣୀ ତ୍ରିଭୁଜ ଆସବା କି ନାଇଁ? ଆରାମସେ ଆସବା। ଆମେ ଏନ୍ତାଟା ବନଉ ଯେ ଏଟା ଗୋଟେ ଆଙ୍ଗଲ, ଏଟା ଗୋଟେ ଆଙ୍ଗଲ, ଏଟା ଗୋଟେ ଆଙ୍ଗଲ, 3 କେ 3 ସୂକ୍ଷ୍ମକୋଣୀ ହେଲେ ଆର୍ ଇ ଦୁଇଟା ବାହୁ ସମାନ ଅଛନ୍ ଯଦି ବେଲେ ଏଟା ଗୋଟେ ସମଦ୍ୱିବାହୁ ସୂକ୍ଷ୍ମକୋଣୀ ତ୍ରିଭୁଜ ଆରାମସେ ହେଇପାରବା। ଆର୍ ବି ଜିନିଷ ହେଇପାରସି। କାଁଟା? ସମଦ୍ୱିବାହୁ ହେଇଥିବା ଆର୍ ସ୍ଥୂଳକୋଣୀ ତ୍ରିଭୁଜ ବି ହେଇପାରବା। ଏ ଦୁଇଟା ବାହୁ ସମାନ ଅଛି, ଏଟା ଗୋଟେ ସ୍ଥୂଳ କୋଣ ହେଇଗଲା ନା, ବେଲେ ଏଟା ଗୋଟେ ସମଦ୍ୱିବାହୁ ସ୍ଥୂଳକୋଣୀ ତ୍ରିଭୁଜ ବି ହେଇ ଯାଇପାରବା। ତାପରେ ଆର୍ କାଁ ଜିନିଷ ପସିବଲ ଅଛି ଇନ? ଆର୍ କାଣା ପସିବଲ ହେବା? ବିଷମବାହୁ, ସମଦ୍ୱିବାହୁ ଠିକ ଅଛି, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ ଆରୁ
5 ଗଲାନ, 5 କି 6 7 8 ଅଛି।
ବାସ୍, ଏତିକିଟା ପସିବିଲିଟି ଥିଲା। ଆର୍ ଯଦି କାଣା ଅଛି ବୋଲେ ତମେ କୁହ ନା ବାବୁ, ମୁଇଁ ନାଇଁ କହେନା। ହେଲା, ଠିକ ହେ। ଆମେ ତ୍ରିଭୁଜ ମାନକେ ଭାଗ କଲୁ, ତାକର କିଏ ଡେଙ୍ଗାଟା, କିଏ ବୁଟିଟା, କିଏ ଗୋରାଟା, କିଏ କଲାଟା, ଏନ୍ତା ପରା କରି ଆମେ ଭାଗ କରିଦେଇଛୁ, କାଟାଗୋରାଇଜ ଜଷ୍ଟ, ଆର୍ କିଛି ନାଇଁ। ସେ ତ୍ରିଭୁଜ ମାନକେ ତାକର ଗଠନର ଶୈଳୀ ହିସାବରେ ଆମେ ଭାଗ କରିଦେଲୁ। ବିଷମ ବାହୁ ସମକୋଣୀ, ସମଦ୍ୱିବାହୁ ସମକୋଣୀ ଆର୍ ସମବାହୁ ସୂକ୍ଷ୍ମକୋଣୀ। କାଣା କାଣା ମାନେ ଏଇଟା ପଢଲ, ଯାହା ଜାଣିଲ ନା, ହେଲା, ଠିକ ଅଛେ।